ଏ ଅଚଳାବସ୍ଥା ପାଇଁ ସରକାର ହିଁ ନିଜେ ଦାୟୀ। ଗୋଟେ ଏ ବଡ଼ ଘଟଣା ଘଟିଲା ଏସ୍ସିବି ମେଡ଼ିକାଲରେ, ଟ୍ରମା ସେଣ୍ଟରରେ। ଆସିଥିଲେ ସେମାନେ ନିରୋଗୀ ହେଇକି ଫେରିବେ ତାଙ୍କ ଗାଁକୁ, କିନ୍ତୁ ଏ ବଡ଼ ଗୋଟେ ଦୁର୍ଘଟଣା ଘଟିଲା, ଯେଉଁଟା ସରକାରର ଆଉ ସେ ଏସ୍ସିବି ମେଡ଼ିକାଲର ଯେଉଁ ସୁପରିଟେଣ୍ଡେଣ୍ଟ ସମସ୍ତେ ଯେଉଁ ତାଙ୍କର ଦାୟିତ୍ୱହୀନତା କାର୍ଯ୍ୟ ପାଇଁ ଗୋଟେ ଅଗ୍ନିକାଣ୍ଡ ଘଟିଲା, ଯିଏକି ଆମ 13 ଜଣ ମୃତ୍ୟୁ ହେଇଗଲା ଆଉ ଅନେକ ଲୋକ ମଧ୍ୟ ଆହତ ହେଇଛନ୍ତି। ସେମାନଙ୍କୁ ଆମେ ଯେଉଁ କଂଗ୍ରେସ ପାର୍ଟି ଯେଉଁ ଡିମାଣ୍ଡ କରିଥିଲା କୋଟିଏ ଟଙ୍କାରୁ ଅଧିକ ସେମାନଙ୍କୁ, ଯେଉଁମାନେ ମୃତ୍ୟୁ ହେଇଗଲେ ସେମାନଙ୍କ ପ୍ରତ୍ୟେକ ପରିବାରଙ୍କୁ ଦିଆଯାଉ। ଆଉ ପ୍ରତ୍ୟେକ ଯେଉଁମାନେ ଅଛନ୍ତି, ଯେଉଁମାନେ ଘାଇଲ ହେଇଯାଇଛନ୍ତି ବା କ୍ଷତି ହେଇଛି, ସେମାନେ ମାନେ ଚିକିତ୍ସାରେ ସେମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ 5 ଲକ୍ଷ ଟଙ୍କା ଅନ୍ତତଃ ସେମାନଙ୍କର ସ୍ୱାସ୍ଥ୍ୟ କେମିତି ନିରୋଗୀ ହେବେ ସେମାନଙ୍କ ଅନୁସାରେ ଦେବା ପାଇଁ। ଆଉ ସରକାର ବର୍ତ୍ତମାନ ମନ୍ତ୍ରୀ ୟାର ପାଇଁ ମାନେ ଦାୟିତ୍ୱ ନେବେ, ମାନେ ସେ ସର୍ବନିମ୍ନ ଦାୟିତ୍ୱ ନେବେ। ଇଏ ଯେଉଁ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଯଦି ନାହିଁ ତାଙ୍କର ସୁପରିଟେଣ୍ଡେଣ୍ଟ ଯିଏ ଥିଲେ ସେ ତାର ଇସ୍ତଫା ଆମେ ଦାବି କରୁଛୁ। ସେଥିପାଇଁ ସରକାର ଜାଣିଶୁଣିକିରି ଗୃହରେ ଚଳାଇ ନ ଦେବା ପାଇଁ ସରକାର ହିଁ ସେ ଚାହୁଁନାହାନ୍ତି। ଯାହାଫଳରେ ସେ ସରକାର କାର୍ଯ୍ୟ ନେଇଥାନ୍ତେ, ତାହେଲେ ନିଶ୍ଚିତ ଭାବେ ଗୃହ ପରିଚାଳନା ଠିକ୍ ହେଇପାରିଥାନ୍ତା। କିନ୍ତୁ ସରକାର ନିଜେ ଚାହୁଁନାହାନ୍ତି, ଯାହା ଗୃହରେ ବର୍ତ୍ତମାନ ଅଚଳ ଅବସ୍ଥା ହେଇକି 4 ଦିନ ହେଲାଣି ପଡ଼ି ରହିଛି।
ଇସ୍ତଫା ଦେଲେ ଗୃହ ସ୍ୱାଭାବିକ ହେବ?
ନିଶ୍ଚିତ ଭାବେ ଯେଉଁମାନେ ଏ ଦାୟିତ୍ୱରେ ଥିଲେ ସେମାନଙ୍କ ପାଇଁ ଯେଉଁ ପାନିସମେଣ୍ଟ ହେବା କଥା, ଦୁଇ ତିନିଟା ଛୋଟିଆ ଛୋଟିଆ ଲୋକଙ୍କୁ ଯେଉଁ ନିଷ୍ପତ୍ତି ନେଲେ ତାଙ୍କର କୌଣସି ପ୍ରକାର ଏଠି ଗୁରୁ ତାଙ୍କର ନୁହଁ। କିନ୍ତୁ ଯେଉଁମାନେ ଦାୟିତ୍ୱରେ ଥିଲେ, ଯେଉଁ ସୁପରିଟେଣ୍ଡେଣ୍ଟ ଅଛି, ତାର ସର୍ବନିମ୍ନ ଦାୟିତ୍ୱ ତାଙ୍କୁ ଇସ୍ତଫା ଦେବା ଉଚିତ ବା ସେ ତାକୁ ସସ୍ପେଣ୍ଡ କରିବା କଥା ଦରକାର ଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଜାଣିଶୁଣିକି ଟୋଲ ଟୋଲ ନୀତି କରିଛି, ତାକୁ କରେଇ ନ ଦେବା ଆଉ ହାଉସ୍କୁ ଚଲାଇ ନ ଦେବା ପାଇଁ ରାଜ୍ୟ ସରକାର ହିଁ ଦାୟୀ।